ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିଯାଇଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର କି ଗଭର୍ଣ୍ଣମେଣ୍ଟ ଏଇ ଏସ୍ବିଆଇରେ ଯେଉଁମାନଙ୍କ ଖାତା ଅଛି, ସେଇମାନଙ୍କ ପାଇଁ କ'ଣ ଖୁସି ଖବର ଆଣିଛି ପୁରା ଡିଟେଲ୍ ସହିତ। ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ରାଜ୍ୟ ସରକାର ଏବେ ପ୍ରତ୍ୟେକ ବ୍ୟାଙ୍କକୁ ନିଜ ନିଜ ଅଧୀନରେ ନେଇନାହାନ୍ତି, ଯାହାକି ଏବେ ଦୁଇ ତିନୋଟି ବ୍ୟାଙ୍କ ବନ୍ଦ ହୋଇସାରିଲେଣି। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା ବ୍ୟାଙ୍କ ବନ୍ଦ ହେଉଛି ଏଇ ଚିଟଫଣ୍ଡ ଯୋଗୁଁ। ତ ଏବେ ଏଇ ଏସ୍ବିଆଇ ବହୁତ ଭଲ ଭଲ ସୁବିଧା ନେଇକି ଆସୁଛି ପ୍ରତ୍ୟେକ ଗ୍ରାହକମାନଙ୍କ ପାଇଁ। ନା କ'ଣ ନା ଯଦି ଆପଣ ଏହି ଏସ୍ବିଆଇରେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ଇଣ୍ଟରେଷ୍ଟ ମିଳିବା ସହିତ ଆପଣମାନେ ଏଇଥିରେ ଜୀବନ ବୀମା ମଧ୍ୟ କରିପାରିବେ। ଆଉ ଏକ ବହୁତ ବଡ଼ ଘଟଣା କ'ଣ ନା ଆପଣମାନଙ୍କର ଯଦି ଏସ୍ବିଆଇରେ ଆକାଉଣ୍ଟ ନାହିଁ, ତାହେଲେ ତୁରନ୍ତ ଆପଣ ଆକାଉଣ୍ଟ ଖୋଲନ୍ତୁ। ଆଉ ଆପଣଙ୍କୁ ଏଥିରେ ଯେତେ ଚାହିଁବେ ସେତେ ଆପଣଙ୍କ ଏଥିରେ ଲୋନ୍ ସାଙ୍କସନ୍ ମଧ୍ୟ ହେଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ कोनो ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।